ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମାନନୀୟ ରାଜ୍ୟପାଳ ଓଡ଼ିଶା ଶ୍ରୀ ରଘୁବର ଦାସ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ, ମାନନୀୟ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ରେଳ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଭାରତ ସରକାର ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନନୀୟ ଜନଜାତି ବ୍ୟାପାର ଓ ଜଳଶକ୍ତି ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାରତ ସରକାର ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ମାନନୀୟ ଶ୍ରୀ ନୀତେଶ ଗଙ୍ଗଦେବ ସାଂସଦ ସମ୍ବଲପୁର, ମାନନୀୟ ବିଧାୟକ ଶ୍ରୀ ନାଉରୀ ନାୟକ ରେଙ୍ଗାଲି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭାରାଶି ରହିଛନ୍ତି ତୋ ଅଙ୍ଗରେ ଏକାଧାରେ। ଉତ୍କଳ ଓଡ଼ିଶାର ସୌନ୍ଦର୍ଯ୍ୟର ପୃଷ୍ଠାରେ ବିକାଶ ଓ ପ୍ରଗତିର କେତୋଟି ବର୍ଣ୍ଣାଢ୍ୟ ପୃଷ୍ଠା ସଂଯୋଜିତ କରିବା ପାଇଁ ଆଜିର ଏ ମନୋଜ୍ଞ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଯେଉଁଥିରେ 68,000 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିବେ ମାନନୀୟ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଅନୁରୋଧ କରୁଛୁ ଉତ୍ତରୀୟ ପ୍ରଦାନ କରି ସେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ମାନନୀୟ ସାଂସଦ ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ ମହୋଦୟଙ୍କୁ ଅନୁରୋଧ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମହିମା ଧର୍ମ ସମ୍ବନ୍ଧୀୟ ପୁସ୍ତକ ପ୍ରଦାନ କରିବେ। ଏବେ ମାନନୀୟ ରେଙ୍ଗାଳିର ବିଧାୟକ ଶ୍ରୀ ନାଉରୀ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିକୃତି ପ୍ରଦାନ କରିବେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମ୍ବଲପୁର, ଓଡ଼ିଶା ଏବଂ ଭାରତର ସିଂହ ବୀର ସୁରେନ୍ଦ୍ର ସାଏ। ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଜାତୀୟ ନୂଆ ଶିକ୍ଷାନୀତିକୁ ଯିଏ ପ୍ରତିବଦ୍ଧତାର ସହିତ ପ୍ରଚଳିତ କରିବା ସହିତ ନୂଆ ପିଢ଼ିକୁ ଦକ୍ଷତା ଓ କୌଶଳ ସମ୍ପନ୍ନ କରାଉଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଭାଷଣ ରଖିବା ପାଇଁ ଅନୁରୋଧ କରୁଛୁ।
नमस्कार। देश की लोकप्रिय प्रधानमंत्री माननीय नरेंद्र मोदी जी, उड़ीसा के माननीय राज्यपाल रघुवर दास जी, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମହାଶୟ, ଭାରତ ସରକାରଙ୍କ ରେଳ ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ, ଜଳଶକ୍ତି ରାଜ୍ୟମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ମହାଶୟ, ସ୍ଥାନୀୟ ସାଂସଦ ଆଦରଣୀୟ ନୀତିଶ ଗଙ୍ଗଦେବ ମହାଶୟ, ସ୍ଥାନୀୟ ରେଙ୍ଗାଳିର ବିଧାୟକ ଆଦରଣୀୟ ନାଉରୀ ନାୟକ ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ଆଇଆଇଏମ୍ର ଛାତ୍ରଛାତ୍ରୀ ବନ୍ଧୁମାନେ, ବିଶିଷ୍ଟ ଅତିଥିଗଣ, ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ସମ୍ମାନନୀୟ ଅତିଥିଗଣ, ମିଡ଼ିଆର ସାଥୀମାନେ, ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କର ସୌଭାଗ୍ୟ, ରାଷ୍ଟ୍ରଶିଳ୍ପୀ ରାଜଋଷି, ଆମ ସମସ୍ତଙ୍କ ଆଜି ମୁଖ୍ୟ ଆକର୍ଷଣ ଶ୍ରଦ୍ଧାର କେନ୍ଦ୍ର ମାନନୀୟ ନରେନ୍ଦ୍ର ମୋଦି ମହାଶୟ ଆମ ଭିତରେ ପହଞ୍ଚି ସାରିଛନ୍ତି। ମୁଁ ଓଡ଼ିଶା ତରଫରୁ, ଏ ଅଞ୍ଚଳ ତରଫରୁ, ଶିକ୍ଷା ବିଭାଗ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ ମହାନଦୀର ପାବନ ମାଟିରେ ହୀରାକୁଦ ବନ୍ଧ ତଳେ ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇଙ୍କର ଏହି ଐତିହ୍ୟ ସମ୍ପନ୍ନ ଭୂମିରେ ଆଇଆଇଏମ୍ର ଲୋକାର୍ପଣ ଉତ୍ସବ ସହ 68,160 କୋଟି ଟଙ୍କାର ଉପହାର ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଆଜି ମଞ୍ଚରେ ଦେଇଥିବାରୁ ମୁଁ ଓଡ଼ିଶାକୁ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି 18ଟି ନୂଆ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେବ, ଲୋକାର୍ପିତ ହେବ, ନତୁବା କାର୍ଯ୍ୟ ଆରମ୍ଭ ହେବ। ଗୋଟିଏ ଟ୍ରେନ୍ ଆଜି ଏଇଠୁ ଚାଲିବ ଏଇଥର ବଜେଟରେ ବି ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟକୁ ପ୍ରାଥମିକ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ସମ୍ଭବ ନୁହେଁ। ଆମ ପାଇଁ ସୁଖଦ ସଂଯୋଗ, ଭାରତର ନୂଆ ପାର୍ଲାମେଣ୍ଟ ଯେଉଁ ସମୟରେ ଶୁଭ ଦିଆଯାଇଥିଲା, ତାର ମାସେ ପରେ 2 ଜାନୁଆରୀ 2021ରେ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଅନଲାଇନ ମାଧ୍ୟମରେ କୋଭିଡ ସମୟରେ ଇଏ ନୂଆ ଭବନର, ପ୍ରସ୍ତାବିତ ଭବନର ଶିଳାନ୍ୟାସ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପରେ ଶିଳାନ୍ୟାସ କରନ୍ତି, ସେହି ପ୍ରକଳ୍ପର ବି ଶୁଭ ଲୋକାର୍ପଣ କରନ୍ତି। ସେଇଭଳିଆ ଏକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ବନ୍ଧୁଗଣ, ଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଗତ ଯଦି ମୁଁ ହିସାବ କରିବି, 4ରୁ 14 ପର୍ଯ୍ୟନ୍ତ ତତ୍କାଳୀନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲା 3 ଲକ୍ଷ କୋଟି ଟଙ୍କା। ତା ତୁଳନାରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଦାୟିତ୍ୱ ନେଇଛନ୍ତି 18 ଲକ୍ଷ କୋଟି ଟଙ୍କାର। ଆଜିର 68,000 କୋଟି ଟଙ୍କା ପ୍ରକଳ୍ପ ଭିତରୁ 57,000 କୋଟି ଟଙ୍କା କେବଳ ବିଦ୍ୟୁତ ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ଆଜି ନିବେଶ ହେବା ପାଇଁ ଯାଉଛି। 55,570 ମେଗାୱାଟର ବିଜୁଳି ପ୍ରକଳ୍ପ ଆଜି ଲୋକାର୍ପିତ ହେବ। ତାର ସିଧା ସିଧା ଲାଭ ରାଜ୍ୟର ଯୁବକକୁ ମିଳିବ। ଅଧା ବିଜୁଳି ରାଜ୍ୟ ଦାୟିତ୍ୱରେ ରହିବ। ରାଜ୍ୟର ରୋଜଗାର ସୃଜନ, ରାଜ୍ୟର ଅର୍ଥନୈତିକ ବିକାଶ ଭାରତର ଅର୍ଥନୈତିକ ବିକାଶ ସହ ସମତୁଲ ହେବ। ଆମ ସରକାର ସର୍ବାଙ୍ଗୀନ, ସର୍ବବ୍ୟାପୀ, ସର୍ବସମାବେଶୀ ସରକାର। ଆଜି ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିବା ପରେ 7ଟି ନୂଆ ଆଇଆଇଟି, 16ଟି ନୂଆ ଟ୍ରିପଲ୍ IT, 8ଟି ଆଇଆଇଏମ୍, 15ଟି ଏମ୍ସ, 390ଟି ନୂଆ ୟୁନିଭର୍ସିଟି ସ୍ଥାପିତ ହେଇଛି। ଆଜି ମୁଁ ଏତିକି ମାତ୍ର କହିପାରେ, ଝିଅମାନଙ୍କର ପଢ଼ିବାର ସଂଖ୍ୟା ଆଜି ବଢ଼ୁଛି। 28% ବୃଦ୍ଧି ହେଇଛି ଝିଅମାନଙ୍କ ପଢ଼ିବା ସଂଖ୍ୟାରେ। 43% ଝିଅ ପାଠ ପଢ଼ୁଛନ୍ତି ବିଜ୍ଞାନ ଆଉ ଗଣିତରେ, ଇଞ୍ଜିନିୟରିଂରେ। ଯଦି ଏଇ ୟୁନିଭର୍ସିଟି କଥାକୁ माननीय प्रधानमंत्री जी, आपने वुमेन लेड डेवलपमेंट की कल्पना किया। मैं आपको सुखद सूचना देना चाहता हूं, जिस पावन इंस्टीट्यूशन को आज लोकार्पित कर रहे हैं, उसमें भी 51% विद्यार्थिनी छात्रा ही पढ़ते हैं, बच्चियां पढ़ते हैं। महिला सशक्तिकरण का यही सबसे नमूना है। नई शिक्षा नीति के तहत, ନୂଆ ଶିକ୍ଷା ନୀତି ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ବର୍ଷର ମୁଁ ଶିକ୍ଷା ବିଭାଗ ତରଫରୁ କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀଙ୍କୁ। ଗତ ଦିନମାନଙ୍କଠୁ ସର୍ବାଧିକ ଶିକ୍ଷାରେ ନିବେଶ 1,21,000 କୋଟି ଟଙ୍କା ଏଇ ବର୍ଷ ବଜେଟରେ, 2 ଦିନ ତଳେ ଆଗତ ହେଇଥିବା ବଜେଟରେ ପ୍ରଧାନମନ୍ତ୍ରୀ ଶିକ୍ଷା ବିଭାଗ ପାଇଁ ନିବେଶ କରିଛନ୍ତି। ଇଏ 50 ଭାଗ ବୃଦ୍ଧି ହେଇଛି 2014 ତୁଳନାରେ ଆଜି 24କୁ ଯଦି ଆମେ ହିସାବ କରାଯାଏ। ଅନୁସନ୍ଧାନ ପାଇଁ 1 ଲକ୍ଷ କୋଟି ଟଙ୍କାର କର୍ପସ ଫଣ୍ଡ, ତାର ସିଧା ସିଧା ଭାରତର ନୂଆ ପିଢ଼ିକୁ ସୁବିଧା ତାର ମିଳିବ। ଅମୃତ କାଳ ଆଜି କର୍ତ୍ତବ୍ୟ କାଳରେ ପରିବର୍ତ୍ତିତ ହେବ, ଏହି ପ୍ରତିଜ୍ଞା ଆଜି ଆମ ସମସ୍ତଙ୍କର ଅଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2047 ସୁଦ୍ଧା ଦେଶକୁ ଏକ ବିକଶିତ ଦେଶ ଭାବେ ପରିଣତ କରିବାରେ ଆଇଆଇଏମ୍ ସମ୍ବଲପୁର ବି ଅଗ୍ରଣୀ ଭୂମିକା ନେବ। ଏ ଦାୟିତ୍ୱ ସହ, ଓଡ଼ିଶାର ଦାୟିତ୍ୱ ସହ ପୁନଃ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ସହ ବିଶେଷ କି ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ତାଙ୍କର ଆଜି ଏ ଅମୂଲ୍ୟ ସମୟ ଆମ ଭିତରେ ଦେଇଛନ୍ତି ବିତେଇବା ପାଇଁ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଭିଭାଷଣ ରଖିବା ନିମନ୍ତେ।
Jai Jagannath. Jai Ma Samaleswari. Honorable Prime Minister Ji, Honorable Union Ministers, Director, professors, and students of IIM Sambalpur, distinguished guests, ladies and gentlemen, Samastanku Juhar. I congratulate all of you, especially the students and teachers, for the new infrastructure at IIM Sambalpur. I thank the Honorable Prime Minister for taking time off his busy schedule to come here and grace the inauguration of this new campus. I hope learning here will be an enriching and exciting experience for all the students. IIMs are known for the quality of education they provide in a short span of time. IIM Sambalpur has made its mark by creating some of the best graduates. Today, most of you secure jobs in corporate fields and have successful placements in the best companies in the world when you graduate from IIM. I urge each of you who have made remarkable achievements in their careers to think of how they can contribute for their state. Not only think of their school as alumni, but to be alumni of the state and contribute by sharing their knowledge and vast experience. The Honorable Prime Minister has set a new direction for India, and we are on the path to become an economic powerhouse. This is a golden time for startups in India. Odisha is a top performer in the country for promotion of startups. Our youth should be invested in using their innovative ideas for creating jobs. The energy, the brilliance, and the innovative ability of our youngsters will definitely take our country to a future that will be a guiding light for the globe. Today, you are hosting the first World Odia Language Conference and are fortunate to have the Honorable Prime Minister, who is a lover of Indian languages, with us in Odisha. Thank you. Bande Utkal Janani.
ଆଜି ଏଠାରେ 78,000 କୋଟି ଟଙ୍କାର 18ଟି ପ୍ରକଳ୍ପର ଶିଳାନ୍ୟାସ ହେବ, ଉଦ୍ଘାଟନ ହେବ ଏବଂ ଲୋକାର୍ପଣ ହେବ। माननीय प्रधानमंत्री जी ने कहा है कि जिन प्रोजेक्ट्स के नींव रखे जाते हैं, शिलान्यास किए जाते हैं, उन प्रोजेक्ट्स को समय के भीतर पूरा करके लोकार्पित भी किया जाता है और यही तो सही अर्थ में विकास है। आज यहाँ जिन मंत्रालय के 10 प्रोजेक्ट्स के उद्घाटन किए जाएंगे और 4 projects will be dedicated to the nation and foundation stones will be laid for 4 projects. These ministries are Ministry of Education, Ministry of Railways, Ministry of Coal, Ministry of Petroleum, Ministry of Power, Ministry of Posts and Telegraphs, Ministry of Road and Transport. अब हम रिमोट के बटन दबा के इन सारे परियोजनाओं को उद्घाटन, शिलान्यास और लोकार्पित तथा राष्ट्र को समर्पित करने के लिए माननीय प्रधानमंत्री जी से अनुरोध करते हैं।